ଚାଲନ୍ତୁ, ନୂଆ ବର୍ଷ ପରେ ଆମେ କିଛି ନୂଆ ଦେଖିବା। ବର୍ତ୍ତମାନ ଆମେ ଦେଖିବା ଆମେ କିପରି ଭାବରେ ଏକ ଅର୍ଗାନିକ୍ ପଦ୍ଧତିରେ ଛାତ ଉପରେ କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ କରିପାରିବା। ଚାଲନ୍ତୁ ଆମେ ଦେଖିବା କିଚେନ୍ ଗାର୍ଡ଼େନ୍। ଇଏ ହେଉଛି ଆମର ପ୍ରଥମ ପର୍ଯ୍ୟାୟ, ଯାହାକି ଆମେ ବିଭିନ୍ନ ପ୍ରକାରର ଅଳିଆ ଚୋପା ଏବଂ ବିଭିନ୍ନ ପ୍ରକାରର ମାନେ ଆମର ବାହାରୁଥିବା କିଚେନ୍ରୁ ବର୍ଜ୍ୟବସ୍ତୁ, ତାକୁ ଆମେ ଏଇ ଜାଗାରେ ଏମିତି ଷ୍ଟୋରେଜ୍ କରିବା। ତା ସହିତ କିଛି ଗୋଟେ ଲେୟାର୍ ମାଟି ରହିଛି, ତାପରେ ଏଇସବୁ ଜିନିଷ ପଡ଼ୁଛି, ତାପରେ ପୁଣି ମାଟି ପଡ଼ିବ। ମାଟି ପଡ଼ି ସେଥିରେ କିଛି ପାଣି ଦିଆଯିବ। ଦେଇ ସାରିଲା ପରେ ସିଏ କମ୍ପୋଷ୍ଟ ପ୍ରସ୍ତୁତ ହେବ। କମ୍ପୋଷ୍ଟ ପ୍ରସ୍ତୁତ ହେଲା ପରେ ତାପରେ ଆମେ ପୁଣି
ତାପରେ ପୁଣି ମାଟି ଏମିତି ପ୍ରସ୍ତୁତ ହେଇଯିବ। ପ୍ରସ୍ତୁତ ହେଲା ପରେ ଏମିତି ଶୁଖାଇ ଦିଏ, ସେ ମାଟିକୁ ଏମିତି ଶୁଖେଇ ଦେବା। ଏଥିରେ ପ୍ରାୟତଃ ଏଇଟା କମ୍ପୋଷ୍ଟ ମାଟି ହେଇକି ରହିଛି। ଇଏ ପୁରା ବହୁତ ବଢ଼ିଆ ସେ କାମ କରିବ। ତ ଏବେ ଆମେ ଦେଖିବା ପୁଣି ତାପରେ ଆମେ ପ୍ରସ୍ତୁତ କରିଛନ୍ତି ସବୁ କୁଣ୍ଡ ମାନେ, ସେ କୁଣ୍ଡରେ ମାଟି ଭର୍ତ୍ତି କରାହେଇଛି, କମ୍ପୋଷ୍ଟ ମାଟି। ଏଥିରେ ବିଭିନ୍ନ ମଞ୍ଜି ସବୁ ବୁଣା ହେଇଛି। ଆଉ ତା ଦେଖୁଛନ୍ତି, ଏଠି ବି ପୁଣି ଅଛି, ଆଉ ଏପଟେ ବି ଅଛି। ଏପଟେ ସବୁ ପ୍ରସ୍ତୁତ କରାହେଇଛି। ଦେଖୁଛନ୍ତି, ଏଥିରେ ଧଣିଆ ପଡ଼ିଛି, ପାଳଙ୍ଗ ପଡ଼ିଛି। ଏଠି ବି ପ୍ରସ୍ତୁତ ହେଇଛି। ଇଏ ବି ଶାଗ ପଡ଼ିଛି, ଏଇଟା ବି ଦେଖିପାରୁଛନ୍ତି।
ତାପରେ ଆମେ ଦେଖିବା ପୁଣି କିପରି ଭାବରେ ବାଇଗଣ ଚାଷ ହେଇଛି। ବାଇଗଣ ସବୁ ଫୁଲ
ଆସିଲାଣି। ଇଏ ସବୁ ଅର୍ଗାନିକ୍ ଆପଣ ପାଇପାରିବେ, ପୁରା ସମ୍ପୂର୍ଣ୍ଣ ଅର୍ଗାନିକ୍। ଏଥିରେ ଆପଣଙ୍କର
କୌଣସି ସାର ବିଷ ନାହିଁ।
ଦେଖନ୍ତୁ, ଫୁଲ ସବୁ ଟମାଟର ଫୁଲ କିପରି ଭାବରେ ଆସିଲାଣି ଆପଣ ଦେଖିପାରୁଛନ୍ତି। ତା ସହିତ ବାଇଗଣ ଆପଣ ଦେଖିପାରୁଛନ୍ତି, ଟମାଟୋ। ତାପରେ ଏପଟେ ବାଇଗଣରେ ଫୁଲ ଆସିଲାଣି, ବାଇଗଣ ଧରିଲାଣି, ଟମାଟୋ ବି ଆସିଗଲାଣି।
ଆପଣ ଦେଖୁଥିବେ ଯେଉଁ ଦୋକାନ ମାନଙ୍କରେ ଯେଉଁ ଟ୍ରେ ୱେଷ୍ଟେଜ୍ ହେଉଛି, ଯେଉଁଟା ପୁରୁଣା ଟ୍ରେ, ତାକୁ ଆମେ କିପରି ଭାବରେ କାର୍ଯ୍ୟରେ ଲଗେଇ ପାରୁଛେ। ଦେଖନ୍ତୁ, ଏଇ ଯେଉଁ ଟମାଟୋ ଗଛ, ଏଇ ଟମାଟୋ ଗଛ କିପରି ଭାବରେ ଗ୍ରୀନ୍, ପୁରା ଗ୍ରୀନ୍ ଅଛି। ଆଉ ଅର୍ଗାନିକ୍ ପଦ୍ଧତିରେ କିପରି ଭାବରେ ଚାଷ ହେଉଛି, ତାକୁ ଆମେ କିପରି ଭାବରେ ଗ୍ରୀନ୍ ଦେଖୁଛନ୍ତି, ପୁରା ପୁରା ହାରା ଭରା ରହିଛି। ଆଉ ଇଏ ଟମାଟୋ ବି ସେ ଫଳ ଧରିଲାଣି। ଦେଖୁଛନ୍ତି ମାଟି କିପରି ପ୍ରସ୍ତୁତ, ସେଇ ମାଟିରେ ହେଇଛି। ଏଟା ବି ଅଛି, ଦେଖିପାରୁଛନ୍ତି। ତା ସହିତ ଏଇସବୁ ଫୁଲ ଦେଖୁଛନ୍ତି ଆପଣମାନେ, ବିଭିନ୍ନ ପ୍ରକାର ଫୁଲ ପ୍ରସ୍ତୁତ ସବୁ କରାଯାଇଛି। ଗୋଲାପର କଢ଼ି ସବୁ ଆସିଲାଣି। ତ ଏଇଠୁ ଆମେ ଅନୁମାନ କରୁଛନ୍ତି, ଆମେ ଯଦି ଆମର ଛାତ ଅଛି କିମ୍ବା ଘର ଅଗଣା ଅଛି, କିଛି ଜାଗାରେ ଆମେ କିପରି ଭାବରେ ଏକ କିଚେନ୍ ଗାର୍ଡ଼େନ୍ ପ୍ରସ୍ତୁତ କରିପାରିବା ଏବଂ ଆମର ଦୈନନ୍ଦିନ ଜୀବନରେ ବାହାରୁଥିବା ଅଳିଆକୁ ତାକୁ ଆମେ ରି ୟୁଜ୍ କରିପାରିବା। ଆଉ ତା ସହିତ ଆମେ ସୁସ୍ଥ ଯେଉଁ ପନିପରିବା ଆମେ ପାଇପାରିବା, ଆଉ ତାକୁ ଆମେ ଆମର ଦୈନନ୍ଦିନ ଖାଦ୍ୟରେ ବି ସାମିଲ କରିପାରିବା। ଏବଂ କିଛି ଅଂଶରେ ଆମେ ଅର୍ଗାନିକ୍ ପଦ୍ଧତିରେ ଏଇ ଯେଉଁ ଖାଦ୍ୟ ଖାଇବା, ତା ଦ୍ୱାରା କ'ଣ ହେବ ନା ଆମେ କିଛି ଅଂଶରେ ରୋଗମୁକ୍ତ ହେବା। ଆଉ ରୋଗରୁ, ବର୍ତ୍ତମାନ ଯେଉଁ ରୋଗ ଅଛି ସେଥିରୁ ଆମେ ମୁକ୍ତି ପାଇବା। ଯେଉଁ ଫର୍ଟିଲାଇଜର୍ ବହୁଳ ପରିମାଣରେ ବ୍ୟବହାର ହେଉଛି, ତା ଦ୍ୱାରା ଯେଉଁ ସବୁ ଆମକୁ ବିଭିନ୍ନ ହାଇ କ୍ୱାଲିଟିର ଡିଜିଜ୍ ହେଉଛି, ତାକୁ ଆମେ ରୋକିପାରିବା। ଧନ୍ୟବାଦ।